ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ମଣିଷ ଏହା ଚାହେଁ କି ଦୈନନ୍ଦିନ ଜୀବନରେ ଖର୍ଚ୍ଚ କମ୍ ହେଉ ଓ ଆୟ ଅଧିକ ହେଉ। ଏଥିପାଇଁ କଠିନ ପରିଶ୍ରମ ସହ ବେକାର ଖର୍ଚ୍ଚ ବନ୍ଦ କରିବା ଆବଶ୍ୟକ। ଅଧିକାଂଶ ଲୋକ ପରିଶ୍ରମ ତ କରନ୍ତି, ଖୁବ୍ ଟଙ୍କା ମଧ୍ୟ ଆୟ କରନ୍ତି, କିନ୍ତୁ ପାଖରେ ଟଙ୍କା ରହେ ନାହିଁ। ଆଜି ଆମେ ଏମିତି ଦୁଇଟି ଉପାୟ ବିଷୟରେ ଜାଣିବା, ଯାହା ଆପଣ ଆପଣଙ୍କ ପର୍ସରେ କରିବା ଦ୍ୱାରା ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ। ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ଫ୍ରେଣ୍ଡସ୍, ପ୍ରଥମ ଉପାୟ ହେଲା ପର୍ସରେ 100 ବା 10 ଟଙ୍କିଆ ନୋଟ୍ ରଖିଲେ। ଏହା ଧ୍ୟାନ ରଖିବେ କି ନୋଟ୍ର ଶେଷ ଅଙ୍କ 108 ବା 786 ହେବା ଜରୁରୀ, କାରଣ ଏହି ନମ୍ବରକୁ ବହୁତ ଶୁଭ ବୋଲି ମାନାଯାଏ। ଏହି ଅଙ୍କ ଥିବା ନୋଟ୍ ପର୍ସରେ ରଖିଲେ ଟଙ୍କାର ଅଭାବ ହେବ ନାହିଁ, ଫଳରେ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିବ। ବୈଜ୍ଞାନିକମାନଙ୍କ ଅନୁସାରେ ଏହି ସବୁ ତଥ୍ୟ ଭୁଲ ହୋଇପାରେ ସତ, କିନ୍ତୁ ପ୍ରକୃତରେ ଏହି ଉପାୟର ପରିଣାମ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଉପାୟ, ପର୍ସକୁ ସବୁବେଳେ ପରିଷ୍କାର କରି ରଖନ୍ତୁ। ଅଧିକ ବାଜେ କାଗଜପତ୍ର ପର୍ସରେ ରଖିଲେ ଲକ୍ଷ୍ମୀଙ୍କ କୃପା ମିଳିନଥାଏ। ଦୁବ ଘାସର ମୂଳ କିମ୍ବା ବାଡ଼ି ଅଁଳା ଚେରରୁ ଛୋଟିଆ ଖଣ୍ଡଟିଏ ସଂଗ୍ରହ କରି ପର୍ସରେ ରଖିଲେ ଏହା ଶୁଭ ହୋଇଥାଏ। 8ଟି ଅରୁଆ ଚାଉଳ ମଧ୍ୟ ପର୍ସରେ ରଖିଲେ ଆର୍ଥିକ ଉନ୍ନତି ଘଟିଥାଏ। ଫ୍ରେଣ୍ଡସ୍, ଏହା ଧ୍ୟାନ ରଖିବେ କି ପର୍ସକୁ ପଛ ପକେଟରେ ନ ରଖି ଆଗ ପକେଟରେ ରଖିବା ଅଧିକ ଲାଭଦାୟକ ହୋଇଥାଏ। ଯଦି ଉପରୋକ୍ତ ଜିନିଷ ପର୍ସରେ ରଖୁଥାନ୍ତି, ତାହେଲେ ପର୍ସକୁ କେବେ ପଛ ପକେଟରେ ରଖନ୍ତୁ ନାହିଁ। ଏହା କଲେ ଲାଭ ଅପେକ୍ଷା ଅଧିକ କ୍ଷତି ହେବ। ପର୍ସରେ ରଖୁଥିବା ଉପରୋକ୍ତ ଜିନିଷ ଗୁଡ଼ିକୁ ପ୍ରତ୍ୟେକ ସଂକ୍ରାନ୍ତିରେ ବାହାର କରି ଠାକୁରଙ୍କ ପାଖରେ ରଖି ପୂଜା କରନ୍ତୁ ଓ ପୁଣି ପର୍ସରେ ଭରି ଦିଅନ୍ତୁ। ଫ୍ରେଣ୍ଡସ୍, ଉତ୍ତମ କର୍ମ ସହିତ ଏହି ଉପାୟ କଲେ ନିଶ୍ଚିତ ଶୁଭଫଳ ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।